ଆଖି ପାଉନି, ଦୂର ଦୂରକୁ ଖାଲି ପାଣି। ଏହା ବ୍ରାହ୍ମଣୀ ନଦୀ ଓ ବୈତରଣୀ ନଦୀର ସଙ୍ଗମ ଘାଟ, ଯାହା ହେଲା ରାଜନଗର ଘାଟ। ଜୟ ଜଗନ୍ନାଥ ବନ୍ଧୁଗଣ, ଚାଲନ୍ତୁ ଏକ ନୂତନ ଅନୁଭୂତିର ମଜା ନେବା। ଆମେ ଏବେ ଯାଉଛୁ ଭିତରକନିକା ବୁଲିବା ପାଇଁ। ବୋଟରେ ବସି ଯାଇଛୁ 5-6 ଜଣ, ମାମୁଁ, ମୁଁ, ବାପା, ମାମା, ମୁନା ଆଉ ପିଙ୍କୁ ସବୁ ଅଛନ୍ତି। ଭିତରକନିକା କୁମ୍ଭୀର ଚାଷ ହୁଏ, ସେଥିପାଇଁ ଓଡ଼ିଶା ପ୍ରସିଦ୍ଧ। ଯିବା ଭିତରକନିକା ବୁଲି ଆସିବା। ଆମେ ଯେଉଁ ବୋଟରେ ଯାଉଛୁ ସେ ବୋଟର ନାଁ ହେଲା ମା ଧାମୁରେଇ। ବଢ଼ିଆ ବୋଟଟା, ଭଟଭଟି। କାପାସିଟି ହେଲା 18 ଜଣ। ଆମେ କିନ୍ତୁ ଯାଉଛୁ 3, 2, 5, 1, 6 ଜଣ। ରିଜର୍ଭ କରିଦେଲୁ। ହାତ ହଲାଅ। ଏଇଟା ହେଲା ବୋଟର ଭିତର କ୍ୟାବିନ୍, ଏମିତି ଅଛି। ସେପଟଟା ଏଇଠି ମଟର ରୁମ୍ ସାମ୍ନାରେ। ପାଣି ଦେଖ କେତେ ପାଖରୁ। ଆମକୁ ଏବେ ଆହୁରି ଯିବାର ଅଛି, ଆଉ ଗୋଟେ ଗେଟ୍ ପାସ୍ କରିବାର ଅଛି। ଗେଟ୍ ପାସ୍ କଲା ପରେ ଆମେ ବାହାରି ଯିବୁ ଭିତରକନିକା ପାଇଁ। ମା ଧାମୁରେଇ ବୋଟ୍। ସେ ଆଗରେ ଯେଉଁ ଅଛି ଘାଟ, ସେଇଠି ଆମର ହବ ଗେଟ୍ ପାସ୍। ତାପରେ ଏପଟୁ ଗଲେ ଧାମୁରେଇ, ଏପଟୁ ଗଲେ ଭିତରକନିକା। ଆମେ ରାଇଟ୍ ସାଇଡ଼୍ରେ ଯିବା। ଠିକ୍ ଅଛି। Nice view. ଏଇଟା ପାଖାପାଖି 8 ଫୁଟ ଲମ୍ବାର କୁମ୍ଭୀରଟା ହେଇଥିବ। 20 ଫୁଟ ଲମ୍ବା। ଏ ହଁ, ବହୁତ ବଡ଼ କୁମ୍ଭୀର। ୱାଓ, ଦେଖନ୍ତୁ କେତେ ବଡ଼ କୁମ୍ଭୀର ପୁରା ସାମ୍ନାରେ। ଏଟା କାଠୁଟା ହେ ଭାସୁଛି। ଏଇଟା ଗୋଟେ କୁମ୍ଭୀର ଏବେ ଏଇଠି ଦେଖିଲୁ ଆମେ। ଆଗରୁ ଗୋଟେ ଶୋଇଥିଲା ଗୋଟେ କୁମ୍ଭୀର, ସେଟା ବି ଦେଖିଥିଲେ ଆଗରୁ। ବହୁତ କୁମ୍ଭୀର ବି ଦେଖିବା। ଏଇ ଘାଟରେ ଆମେ ଠିଆ ହେଇଛୁ, ଟିକେଟ୍ ହେଉଛି। ଏଇଟା ଗୋଟେ ଆଦି ଅନାଦି ବୋଟ୍, ବଜରଙ୍ଗବାଲି ବୋଟ୍। ଏଇଟା ହେଲା ଆମର ଟିକେଟ୍ କେନ୍ଦ୍ର, ଯେଉଁଠି ସେମାନେ ମାମୁଁ ଆଉ ମୁନା ଟିକେଟ୍ କରିକି ଫେରୁଛନ୍ତି। ତାପରେ ଆମେ ଯିବୁ ରାଜକନିକା। ରାଜକନିକାରୁ ଆସିଲୁ, ଏବେ ଯିବୁ ଭିତରକନିକା। ଏଠୁ ଟିକେଟ୍ ହେଲା। ଆଉ ସବୁ ଘାଟଟା ଲେଖା ହେଇଛି ଦେଖନ୍ତୁ। ଏଇଟା ଶେଷ ନୁହଁ, ଆଗକୁ ଆହୁରି ଅଛି। ଭିତରକନିକା ଆସିଛନ୍ତି ମାନେ ଆହୁରି କୁମ୍ଭୀର ଦେଖିବା, ବଢ଼ିଆ ବଢ଼ିଆ ଭ୍ୟୁଜ୍ ଦେଖିବା। ଆଉ ଆପଣମାନଙ୍କୁ ଭଲ ପାଇବା ଏମିତି ଥାଉ। ଆଉ ଆପଣ ଯଦି ଭଲ ଲାଗିଲା ଭିଡ଼ିଓଟାକୁ, ତାହେଲେ ନିହାତି ଲାଇକ୍, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ ଆଉ ଆମ ସହ ଜଡ଼ିତ ରୁହନ୍ତୁ। ଆଗାମୀ ଅଧ୍ୟାୟରେ ଆମେ ଦେଖିବା ନୂଆ ନୂଆ ଜିନିଷ, ନୂଆ ଅନୁଭୂତି। ଧନ୍ୟବାଦ।